ଭାରତକୁ ନେଇ ବିଶ୍ୱ ବ୍ୟାଙ୍କ ଦେଲା ରିପୋର୍ଟ, ଯାହାକୁ ଦେଖି ସମସ୍ତେ ହେଲେ ଚକିତ। ଭାରତୀୟ ଅତି ଦରିଦ୍ରତା ସହ ବଞ୍ଚୁଛନ୍ତି ଜୀବନ। ଦିନକୁ ମାତ୍ର 181 ଟଙ୍କାରୁ କମ୍ରେ ଏମାନେ ଚଳୁଛନ୍ତି। ମଙ୍ଗଳବାର ବିଶ୍ୱ ବ୍ୟାଙ୍କ ପକ୍ଷରୁ ଜାରି ଏକ ରିପୋର୍ଟରେ ଏହା ଉଲ୍ଲେଖ କରାଯାଇଛି। ତେବେ 1990 ତୁଳନାରେ ଦେଶରେ ଅତି ଦରିଦ୍ରଙ୍କ ସଂଖ୍ୟା କମିଛି। ସେତେବେଳେ ଏମାନଙ୍କ ସଂଖ୍ୟା ଥିଲା 43.1 କୋଟି। ମଧ୍ୟମ ଆୟ ରାଷ୍ଟ୍ରଗୁଡ଼ିକ ପାଇଁ ଦିନକୁ $6 ବା 576 ଟଙ୍କାରେ ଜୀବନ ଧାରଣ କରିବାକୁ ଉଚ୍ଚ ଦାରିଦ୍ର୍ୟ ଭାବେ ବର୍ଗୀକରଣ କରାଯାଇଛି। ଉକ୍ତ ହିସାବରେ 1990 ତୁଳନାରେ 2024ରେ ଅଧିକ ସଂଖ୍ୟକ ଭାରତୀୟ ଦାରିଦ୍ର୍ୟ ସୀମାରେଖା ତଳେ ବା ବିପିଏଲ୍ ବର୍ଗରେ ଥିବା ବିଶ୍ୱ ବ୍ୟାଙ୍କ ଏହାର ରିପୋର୍ଟ "Poverty, Prosperity and Planet: Pathway Out of the Polycrisisରେ ପ୍ରକାଶ କରିଛି। ବିଶେଷ କରି ଜନସଂଖ୍ୟା ବୃଦ୍ଧି ଯୋଗୁଁ ଏଭଳି ସ୍ଥିତି ଉପୁଜିଥିବା ଏହା କହିଛନ୍ତି। ପୂର୍ବରୁ ବିଶ୍ୱ ବ୍ୟାଙ୍କ ପ୍ରକାଶ କରିଥିଲେ ଯେ 2021ରେ ଭାରତରେ ଅତି ଦାରିଦ୍ର୍ୟ 3.8 କୋଟି ଖସି 16.749 କୋଟି ରହିଛି, ଯାହାକି ପୂର୍ବ 2 ବର୍ଷରେ ବଢ଼ିଥିଲା। ତେବେ ସଦ୍ୟ ରିପୋର୍ଟରେ ଉଲ୍ଲେଖ କରାଯାଇଛି ଯେ ବିଶ୍ୱ ଦରିଦ୍ର ଦୂରୀକରଣ ମନ୍ଥର ରହିଛି। 2020ରୁ 2030ରେ ଏ ଦିଗରେ ରହିଥିବା ଲକ୍ଷ୍ୟ ହାସଲ ସମ୍ଭବ ହୋଇନପାରେ। ବର୍ତ୍ତମାନ ଅଗ୍ରଗତି ହିସାବରେ ଅତି ଦାରିଦ୍ର୍ୟ ଦୂରୀକରଣ ପାଇଁ ଦଶନ୍ଧି ଦଶନ୍ଧି ସମୟ ଲାଗିବ ବୋଲି ବିଶ୍ୱ ବ୍ୟାଙ୍କ ପ୍ରକାଶ କରିଛି। ତେବେ ଲୋକଙ୍କ ଦୈନିକ ଖର୍ଚ୍ଚ ସାମର୍ଥ୍ୟକୁ $6.85 ଉପରକୁ ନେବା ପାଇଁ ଶତାବ୍ଦୀରୁ ଉର୍ଦ୍ଧ୍ୱରୁ ସମୟ ଲାଗିବ ବୋଲି ଏହା ପ୍ରକାଶ କରିଛି। ଏହି ଦିଗରେ ରାଷ୍ଟ୍ରଗୁଡ଼ିକ ମଜବୁତ ରଣନୀତି ଆଣି ଆଗକୁ ବଢ଼ିବା ଦରକାର। ଏହା ସହିତ ବିଭିନ୍ନ ପ୍ରକାର ନୀତିଗତ ପରିବର୍ତ୍ତନ ଲୋଡ଼ା ବୋଲି ଅର୍ଥନୀତିଜ୍ଞମାନେ ପ୍ରକାଶ କରିଛନ୍ତି। ଆଗାମୀ ଦଶନ୍ଧିରେ ବିଶ୍ୱ ଅତି ଦାରିଦ୍ର୍ୟରେ ଭାରତର ଭାଗ ବଡ଼ ଆକାରରେ କମିବ ବୋଲି ବିଶ୍ୱ ବ୍ୟାଙ୍କ ଆକଳନ କରିଛି। ଆସନ୍ତା ଦଶନ୍ଧିରେ ମୁଣ୍ଡ ପିଛା ଜିଡିପି ଅଭିବୃଦ୍ଧି ପୂର୍ବାନୁମାନ ଆଧାରରେ ଏ ଆକଳନ କରାଯାଇଛି। ତେବେ 2030ରେ ଭାରତରେ ଅତି ଦାରିଦ୍ର୍ୟ ହାର ଶୂନକୁ ଆସିଯିବ ବୋଲି ବିଶ୍ୱ ବ୍ୟାଙ୍କ ଆକଳନ କରିଛି। ଅନ୍ୟପକ୍ଷରେ ଆଲୋଚ୍ୟ ସମୟରେ ବିଶ୍ୱ ଅତି ଦାରିଦ୍ର୍ୟ ହାର 7.31 ପ୍ରତିଶତରୁ 6.72 ପ୍ରତିଶତକୁ ଖସିବ ବୋଲି ପୂର୍ବାନୁମାନ କରାଯାଇଛି। ଏହା 3 ପ୍ରତିଶତରେ ଧାର୍ଯ୍ୟ ଲକ୍ଷ୍ୟ ତୁଳନାରେ ବହୁମାତ୍ରାରେ ଅଧିକ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।